ଜୟ ଜଗନ୍ନାଥ। କେମିତି ସମସ୍ତେ? I Hope ସମସ୍ତେ ଭଲ ଥିବେ। ଆସିଗଲା ନୂଆ ବ୍ଲଗ୍ସ ସାଙ୍ଗରେ। Back to back continuous vlogs ଆସିପାରୁନି, ଏବେ ଟିକେ ବ୍ଲଗ୍ସ ବନ୍ଦ ହେଇଯାଇଛି ଆକ୍ଚୁଆଲି। ତ ବ୍ଲଗ୍ସ ବନ୍ଦ ହେବାର ବହୁତ ସାରା କାରଣ ବି ଅଛି, ରିଜନ୍ସ ଅଛି। ରିଜନ୍ସ ହେଲା ଏଇଆ କି ଆମର ଗର୍ଲଫ୍ରେଣ୍ଡ ବ୍ରେକଅପ୍ ହେଇଯାଇଛି ଆକ୍ଚୁଆଲି, ବହୁତ ଡିପ୍ରେସନ୍ ଅଛି, ସେମିତି କିଛି ନାହିଁ ବି। ଆଉ ଆମର ଥାର୍ଡ଼ ଇୟର୍ ହେଇଯାଇଛି, ତ ଡିପାର୍ଟମେଣ୍ଟରେ ଏବେ କ୍ଲାସେସ୍ ଫ୍ଲାସେସ୍ ବହୁତ ସାରା ଚାଲିଛି, TNP କରିକା ଚାଲିଛି, ତା ପ୍ରୋଜେକ୍ଟ କରିକା ଚାଲିଛି, ସେଥିପାଇଁ ଆମର ଟିକେ ବ୍ଲଗ୍ସ ବନ୍ଦ ହେଇଯାଇଛି ଆସିବା ହେଲା। ଆଉ ଆଜିଠୁ ପୁଣି ବ୍ଲଗ୍ ଷ୍ଟାର୍ଟ ହେବାର ରିଜନ୍ ବି ଆଜି ଅଲଗା ଅଛି, କାହିଁକିନା ଆମେ ଆଜି ଘର ଆଜି ନାହିଁ, ସରି, ଆଜି ଲାଷ୍ଟ କ୍ଲାସ୍ ହେଉଛି। ଘରକୁ ତ ଆଜି ଯାଉନୁ, ଘରକୁ ଆଉ ଗୋଟେ 2 ଦିନରେ ଯିବୁ। ତ ଆଜି ଲାଷ୍ଟ କ୍ଲାସ୍ ହେଉଛି, କାହିଁକିନା ୟା ପରଠୁ ପିଲା ପଳାଉଛନ୍ତି ଘରକୁ। ଆଜି 5 ତାରିଖ। ଆଉ ଦେଖିବା କେମିତି କ'ଣ ଆଜି ଦିନ କଟୁଛି। ମୁଁ କହିଲି ଲାଷ୍ଟ ଦିନଟା ତାକୁ ବ୍ଲଗ୍ ଟିକେ ବନେଇଦେବା, ଗୋଟେ ମେମୋରିଜ୍ ବି ରହିଯିବ। ତ ସକାଳୁ ସକାଳୁ ଆମେ ଉଠି ଯାଇଛୁ ଆଉ ଆସି ଉଠି ଯାଇକି ଆମେ ପଳେଇ ଯାଇଛୁ ରାହୁଲ ଭାଇଙ୍କ ପାଖକୁ। ତ ବାହାରିବା, ଖାଇବା ପିଇବା କରି ଟିକେ ମ୍ୟାଗି ବନେଇଦେବା, ତାପରେ ବାହାରିବା ଡିରେକ୍ଟଲି କ୍ଲାସ୍ ପାଇଁ। କ୍ଲାସ୍ ସାରିବା, ଦେଖିବା କେମିତି କ'ଣ କ୍ଲାସ୍ରେ ମଜା ହେଉଛି, ଲାଷ୍ଟ ଦିନରେ କେମିତି କ'ଣ ହେଉଛି, କେତେ କ'ଣ ପିଲା ଆସୁଛନ୍ତି ତ ଜଣା ନାହିଁ। ଯିବା ଚାଲ, କ୍ଲାସ୍ ଦେଖିବା ହେବା, ଏନ୍ଜୟ କରିବା, ଆସିବା, ଦେଖିବା କେମିତି କ'ଣ ଦିନ କଟୁଛି। ଆଉ ଆଜି ହେବ ଯଦି ବାହାରକୁ ବି ମୁଁ ପଳେଇବି, ପ୍ୟାକିଂ ଫ୍ୟାକିଂ କରିକି। ରୁମ୍ ପୁରା ମଇଳା ହେଇକି ପଡ଼ିଛି, ପୁରା ଅସନା, ତାକୁ ସଫା କରିବା, ପୁଣି ପ୍ୟାକିଂ ଅଛି, ତାପରେ ପୁଣି ଅମୃତ ରୁମ୍କୁ ସବୁ ଜିନିଷ ନେଇକି ଯିବାର ଅଛି, ସେଠି ରଖିବାର ଅଛି ସେଠି। ତାପରେ ତାଙ୍କ ସହିତ ଟିକେ ଆଜି ଏନ୍ଜୟ କରିବାର ଅଛି। କାଲି ସେମାନେ ସବୁ ବାହାରୁଛନ୍ତି, ମୁଁ ବୋଧେ ପହରଦିନ ସୁଦ୍ଧା ବାହାରିବି। ଆଉ ଚାଲ ଯିବା, ଆସିଲା ପରେ ଦେଖା ହେବା, କଥା ହେବା। ବହୁତ ସାରା ଏତେ ଦିନ ହେଲାଣି କଥା ହେଇନି, ତ ବହୁତ ସାରା କଥା ଅଛି ହେଲା। ତ ଯିବା ଚାଲ, କଥା ହେବା ଆସିଲା ପରେ। ମ୍ୟାଗି ଏଇଠି ଚାଲିଛି, ମ୍ୟାଗି ବନାବନି ଚାଲିଛି। ଆଉ ମେନ୍ ରିଜନ୍ ହେଲା ମୁଁ କହିବାକୁ ଭୁଲିଗଲି, ଆମ ଛୁଟି କାହିଁକି ହେଉଛି। ଛୁଟି ଏଥିପାଇଁ ହେଉଛି କାହିଁକିନା ଆମର ଦଶହରା ଭ୍ୟାକେସନ୍ ଆକ୍ଚୁଆଲି ହେଲା ଅକ୍ଟୋବର ମାସ। ମୁଁ କହିବାକୁ ଭୁଲିଗଲି, ଦଶହରା ଭ୍ୟାକେସନ୍ ଯୋଗୁଁ ଛୁଟି ଚାଲିଛି, ଛୁଟି ହେବ, ତ ସେଥିପାଇଁ ପିଲା ଘରକୁ ଯାଉଛନ୍ତି। ଆଉ ମୁଁ ଟିକେ କେତେ ଦିନ ପରେ ଷ୍ଟାର୍ଟ କଲି ନା ବ୍ଲଗ୍, ମୁଁ ଆଗ ଭିଡ଼ିଓଟା ଦେଖିଲି କେମିତି କ'ଣ କହିଛି, କ'ଣ କହିଛି ନା ନାହିଁ। ତ ମୁଁ କହିଲି ହଉ, ଠିକ୍ ଠାକ୍ ଅଛି, ଯେମିତି ବି ଷ୍ଟାର୍ଟ ହେଇଛି, ଗୋଟିଏ ଟେକ୍ରେ ହେଇଛି, ତ ଆଉ ତାକୁ ସେକେଣ୍ଡ ଟେକ୍ ନେବିନି। ତ ଯାହା ବି ହେଇଛି, ପୁଣି କଣ୍ଟିନ୍ୟୁସ୍ ଚାଲିଲେ ପୁଣି ଅଭ୍ୟାସରେ ଫ୍ଲୋରେ ପଳେଇ ଆସିବ। ତ ଏ ହେଲା ଜିନିଷ। ତ ଅକ୍ଟୋବର ମାସ ଆଉ ଦୁର୍ଗା ପୂଜା ଭ୍ୟାକେସନ୍, ସେଇଥିପାଇଁ ଛୁଟି ହଉ। ଯିବା ଚାଲ, ମ୍ୟାଗି ବନେଇ ଦେଉଛି, ତାପରେ ଖାଇ ଦେଇକି ବାହାରି ଯାଉ। ଏଇଥିରେ ମ୍ୟାଗି ବନେଇଲୁ, ଏଇଥିରେ ହିଁ ଖାଇଦେଲୁ। ଲାଷ୍ଟକୁ ଟିକେ ମୋ ଥିଲା ବେଳୁ ମନେ ପଡ଼ିଲା କି ଆମେ ମ୍ୟାଗି ବନେଇଛୁ ବୋଲି, ଆଜି ବ୍ଲଗ୍ ବି ବନେଇଛୁ। ତାଙ୍କର ସେଠି ପବଜି ଚାଲିଛି, ସକାଳୁ ଶୋଇକି ଉଠିଲେ ପବଜି। ଓ ଜୀବନ ତ ୟାକୁ କୁହନ୍ତି ଫୋର୍ଥ ଇୟର୍ରେ। ଆଉ ହଉ ଚାଲ, ଏତିକି ଆଉ ସାରିଦେବା, ତାପରେ ଯିବା। ସେଇ କେଟେଲରେ ଖାଇଦେଲୁ। ଦେଖ, ଅଳସୁଆ ମାନେ ବୁଝିପାରୁଛ ତ, ପୁରା ପୁର। ଭାଇମାନେ ସବୁ ରେଡ଼ି ଅଛି। ଦିନେଶ ଭାଇ ଦେଖ ଏଇଠି ହିରୋ ଓ ସୃଷ୍ଟି ଭାଇ।
ଗୋଟିଏ ବ୍ରାଞ୍ଚ ଯିଏ କ୍ଲାସ୍ କରୁଛି, ଆମ ବ୍ରାଞ୍ଚ।
ଉଦିତ ଭାଇ ଏପଟେ, ଆରସିସ୍ ଭାଇ ଚାଲିକି ପଳଉଛନ୍ତି। ସେ ଆଗ ତାଙ୍କ ବହୁତ ବିଜି ଲୋକ ସେ।
ଡିଲ୍ କରି କରି।
ହଁ, ତ ଏଇଆ ହେଲା ଜିନିଷ। ଦେଖ, ପୁରା ଫାଇନାଲି ବ୍ୟାକ୍ ଟୁ ବ୍ଲଗ୍ସ। ଜାଣିପାରୁଛ ନା ନାଇଁ ଆଜି ବ୍ଲଗ୍ ହେଉଛି ବୋଲି? ଆରେ ଜାଣିପାରୁଛନ୍ତି? ଜୟ ଜଗନ୍ନାଥ କିଏ କହିଛ ନା?
ହଁ ଭାଇ।
ଜୟ ଜଗନ୍ନାଥ କହିଛ ଇୟରଫୋନ୍?
ଜୟ ଜଗନ୍ନାଥ, ଜୟ।
ଆଉ ତମେମାନେ?
ଶୁଣି ପାରୁନଥିଲି।
ଶୁଣି ପାରୁନଥିଲ କାହିଁକି? ଏସବୁ ଭଲ କଥା। ଆମେ ଗୋଟେ କଥା କହୁଛୁ, ତମେ ଏମିତି କାନରେ ଇୟରଫୋନ୍ ଲଗେଇ ଦେଇକି ଆମକୁ ଇଗ୍ନୋର ମାରିଦବ? ତମେ କ'ଣ ଝିଅ ହେଇଗଲଣି କି? ହଁ।
ନା ଭାଇ।
ଆଉ ଦିନେଶ, କ'ଣ କହୁଛ?
କିଛି କହିବିନି ଭାଇ, ଚାଲ, ଦୁଃଖ ଆମ ଭାଗ୍ୟରେ ଲେଖା।
ଦୁଃଖ ତମ ଭାଗ୍ୟରେ ଲେଖା ନା, ମୁଁ ଜାଣିଥିଲି ସେ।
ଆମ ଭାଗ୍ୟରେ ଲେଖା, ଚାଲେ।
କାହିଁକି ନା ରେ, ଜୟ ଜଗନ୍ନାଥ କହ, ସବୁ ଜିନିଷ ରେଡିରେ ଚାଲିବ।
ଜଗନ୍ନାଥ, ସିଏ ତ ଭାଇ ସବୁବେଳେ ଅଛନ୍ତି।
ହଁ।
ଭାଇ, ସବୁ ବ୍ରାଞ୍ଚ ଘରକୁ ପଳେଇଲେ, ଆମ ବ୍ରାଞ୍ଚ
ଆଉ ସରିଲା ବା, ଆଜି ଲାଷ୍ଟ ଦିନ କ୍ଲାସ୍ କରିବୁ, ଚାଲିଲୁ, ଆଉ କ'ଣ?
ତାରିଖ ଦିନ ଆସିବ ବା।
କିଏ ସୋମବାର ଦିନ କିଏ ଆସିବ?
ଦେଖିବୁ।
ଏ ତୁ ଆସିବୁ ସୋମବାର?
ଯଦି ପିଲା ଆଇଲେ ମୁଁ ଆସିବି।
ଆସିବୁ?
ମୁଁ ତାଲା ପକେଇ ଯିବି 9 ତାରିଖ ଯାଏଁ। ଯଦି ପିଲା ଆସିବେ, ମୁଁ 9 ତାରିଖ ଯାଏଁ ଆସିବି।
ଭାଇ।
ମୋର ଆଗ ଏଥରକ ଆଟେଣ୍ଡାନ୍ସ ନାହିଁ।
ଆଟେଣ୍ଡାନ୍ସ ନାହିଁ ଯେ ଦେଖ ସବୁ ପଳେଇ
ପିଲା ଆସନ୍ତି, ସବୁଥରକ ସେଇଆ ହୁଏ। ନାଇଁ ଭାଇ, ଆମେ ପଳେଇବୁ, କିନ୍ତୁ ଆସିବେ।
କେହି ଆସିବେନି। ଆଜି ଫାଇନାଲ ଡିସିଜନ ହବ କ୍ଲାସରେ। ଭାରତ ବନ୍ଦ, ସରି, ବାୟୋଟେକ୍ ବନ୍ଦ। ଭାରତ ବନ୍ଦ କରିଦେଲି ଭୁଲରେ, ତ ବାୟୋଟେକ୍ ବନ୍ଦ ହେଲା ଆଜି ଲାଷ୍ଟ।
ନେତା ନେତା।
ଆରେ ଭୁଲ ଲଗେଇଥିଲି। କାଲି କି ଷ୍ଟ୍ରାଇକ୍ ହେଇଥିଲା କହିଲୁ? କ'ଣ ଗୋଟେ ହେଇଥିଲା ଆଉ ହେଇଥିଲା ଯେ କଲେଜ ବନ୍ଦ ହେଲା ନା ନାଇଁ, ସେତିକି ଖୁସି ହେଇଗଲି ସେଇଟା। ହଁ, ମୁଁ ସେତିକିରେ ଖୁସି।
କି ଏନ୍ତା ଖୁସି, ରୁମରେ ତ ଶୋଇ ଶୋଇ ଦିନଟା ପଳେଇଲା।
ଭାଇ, ସେତିକି ତ ଆଉ କ'ଣ ଖୁସି ମାନେ ଆଉ କ'ଣ? ଏଠି ମତେ କ'ଣ ରସିଆନ୍ସ ମିଳିଥାନ୍ତା, ସରି।
ମଣିଷ ଶୋଇପାରୁନି ତା।
ଭାଇ, ତତେ ଗୁଣପୁରରେ ସେ ସବୁ ମିଳିବନି, ଭୁବନେଶ୍ୱରରେ ମିଳିବ।
ନା, ଭୁବନେଶ୍ୱରରେ ବି ଦରକାର ନାହିଁ ଆମକୁ। ଆଜି ବଢ଼ିଆ ବଢ଼ିଆ ଖରା ଖରା ଦେଇଛି, ଜାଣିଛୁ ନା ନାଇଁ?
ଭାଇ ବାବାରି କୁଆଡ଼େ ମ କ୍ଲାସ୍ ଫ୍ଲାସ୍ ନାହିଁ?
ହଉ, ଯିବା ଚାଲ।
ଠିକ ଛୁଆ, ଏନ୍ଜୟ।
କୋଉଠି ଗୋଟେ ବି ନାହାନ୍ତି ଆମର ଥାର୍ଡ ଇୟର ଡ୍ରେସ୍ କୋଉଠି ଦେଖାଉନି, ଖାଲି ବାୟୋଟେକ୍ ପିଲାଙ୍କୁ ଛାଡ଼ିଦେଲେ ନୁହଁରେ। ରେଡ଼ି ରେଡ଼ି ତ ଭାଇ? ଜୟ ଜଗନ୍ନାଥ। ଚାଲ। ହଁ, ରାହୁଲ ଭାଇ ରୁମ୍ରେ ଅଛନ୍ତି ତାଙ୍କର।
ଯିବେନି ଏବେ?
ତାଙ୍କର କ'ଣ ଫୋର୍ଥ ଇୟର କ୍ଲାସ୍ ନାହିଁ ନା, ତାଙ୍କର 3ଟାରୁ ଖାଲି କ୍ଲାସ୍।
ନାଇଁ, କ୍ଲାସ୍ କଥା ନାହିଁ।
ଆଉ?
ଘରୁ ଯିବେନି?
ତାଙ୍କ ଘରକୁ ଯିବେ, ସେ ଘରକୁ ଯିବେ ତ ଅଛି, ଏବେ ଟାଇମ୍ ଅଛି ଆହୁରି 2-3 ଦିନ ପରେ ଯିଏ ଯାହାର ବାହାରିବ ସବୁ 2-3 ଦିନ ଯାଏ। କାହିଁକିନା ଦେଖ, ୟୁନିଭର୍ସିଟି ଛୁଟି ହେଇଗଲା।
ଆଜି ଲାଷ୍ଟ।
କ'ଣ?
ମାନେ ବାହାରିବେ ନା?
ରାହୁଲ ଭାଇ ହେରିକାଙ୍କର।
ରାହୁଲ ସେ ମନା କରୁଥିଲେ ଯିବେ।
ନାଇଁ, ସେ ଯିବେ ଯେ କହୁଥିଲେ, କିନ୍ତୁ କ'ଣ କହିଲେ ପୁଣି ତାଙ୍କର ନେପାଳ ଯାଇ ଯିବେ ନା, ସେ ଟ୍ରେନ୍ ସେତିକିଟା ଚେଞ୍ଜ କରି ଯିବେ ଦୁଇ ତିନିଟା, ତ।
ସବୁ ଟିକେଟ୍ ମିଳିବାର ଅଛି, କାହିଁକିନା ଜେନେରାଲ ତ ଯାଇ ହେବନି ଏତେ ଦୂର ନା।
ଏକା ବି ସେ ଏତେ ଦୂର ଯିବା ପାଇଁ।
ହଁ, ଏକ୍ଜାକ୍ଟଲି। ତମେ ଆମକୁ କେମିତି ଚିହ୍ନିଛ? ରାହୁଲ ଭାଇଙ୍କ ଥ୍ରୁରୁ ନା ବ୍ଲଗ୍ ଥ୍ରୁରୁ?
ମୁଁ ତମ ରୁମକୁ ଯାଇନି।
ଆଚ୍ଛା, ଆମ ରୁମ୍କୁ ଆସିଥିଲା। ଆଚ୍ଛା, ଡନ୍ ଡନ୍। ହଉ, ଠିକ୍ ଅଛି।
ମୁଁ
ଏ ଦେଖ, ସୌମ୍ୟା ଯାଉଛି। ଫାଇନାଲି ବ୍ରେକ୍ ଫ୍ରେକ୍ ହେଇଯାଇଛି, ବ୍ରେକ୍ ଚାଲିଛି ତାଙ୍କର। କ'ଣ ଫ୍ରି ଫାୟାର ନା BGMI? BGMI। ଓ ମାଇ ଗଡ୍, ଆରେ ସବୁ ନୂଆ ଫୋନ୍ କିଣି ଦେଇଛ ନା ସବୁ ପୁରା ଏବେ ପ୍ରୋ ପ୍ଲେୟର ହେଇଯାଇଛ?
ପାଞ୍ଚ ଜଣ।
ଓ, ପାଞ୍ଚ ଜଣ ପୁରା ବେଞ୍ଚଟା ସବୁ ନୂଆ ଫୋନ୍। ତମର ଟିକେ ପଛଟା ଦେଖେ ଫୋନ୍। ଓ, ଇଏ ବି ନୂଆ ଫୋନ୍, ସବୁ ନୂଆ। ଆରେ ବଂଶୀ, ତତେ ସେତେବେଳେ କହିଲି ଗୋଟେ ପାଣି ଆଣିବାକୁ, ଆଣିଲାନି ଗାଲୁଆ ବା। ଫୋନ୍ରେ କଥା ହଉଛି ଏଠି ଛିଡ଼ା ହେଇକି। ଏବେ ଏଇ ରୋଡ଼ଟା ପୁରା ନୂଆ ବେଞ୍ଚ ସବୁ, ପୁରା ଏଇ ରୋଡ଼ରେ ବଡ଼ ବଡ଼ିଆ ଲୋକ ଏବେ ତମମାନେ। ମୁଁ ଏବେ ଯାଉନି, ମୁଁ ଯିବିନି ଭାବୁଛି ଘରକୁ। ନା, ଏଇଠି ରହିଯିବି ତାଙ୍କ ୟାଦରେ। ନାଇଁ, ଯିବା, ଘରକୁ ଯିବା। ଏବେ ବ୍ରେକ୍ ଚାଲିଛି, ସବୁ କ୍ଲାସ୍ରୁ ପିଲା ପଳେଇଛନ୍ତି। ଦେଖ, ଏଇ ଜାଗାଟା ଆମର ବହୁତ ମିସ୍ କରିବୁ ଏବେ ଗୋଟେ 7-8 ଦିନ ପାଇଁ ନା।
ସେ ଜାଗାଟା ବେଶୀ ଟିକେ ମିସ୍ କରିବୁ।
ତମେ ନା, ସେମିତି କିଛି ପର୍ଟିକୁଲାର ନାହିଁ କି ସେ ଜାଗା ଏଇ ଜାଗା, ଏଇ ପୁରା ହୋଲ୍ ଜାଗାଟାକୁ ପୁରା ମିସ୍ କରିବା ଆମେ। ତ ଏଇ ହେଲା ଜିନିଷ। ଯିବା, ବ୍ରେକ୍ ସରିବ, ପୁଣି ପଳେଇ ଆସିବେ, କ୍ଲାସ୍ ଫ୍ଲାସ୍ କରିବା। ଆଉ ଦୁଇ ତିନିଟା, ଦୁଇଟା ହିଁ କ୍ଲାସ୍ ଅଛି, ଗୋଟେ ଲ୍ୟାବ୍ ଆଉ ଗୋଟେ କ୍ଲାସ୍। କ୍ଲାସ୍ ସରିଲା ପରେ done, all done, all set. ତାପରେ ଆମେ ବାହାରିବା ରୁମ୍। ଦେଖିବା କେମିତି କ'ଣ ଦିନଟା କଟୁଛି। ଯାଇକି ଆଜି ମେସ୍ରେ ଖାଇବା, ବହୁତ ଦିନ ପରେ ଯିବା ମେସ୍, କାହିଁକିନା ବ୍ଲଗ୍ ଷ୍ଟାର୍ଟ ହେଇଛି ତ ମେସ୍ ଯିବା। ତ ଯିବା ମେସ୍, ଆଜି କ'ଣ ଖାଇବା ପିଇବା ହେଇଛି ଦେଖିବା, ଆଉ ତାପରେ ଦେଖିବା କେମିତି କ'ଣ ରୁମ୍ ବୁମ୍ ସଫା କରିକି ଅମୃତ ରୁମ୍କୁ ବାହାରିବା। ଆଉ ଚାଲ, ଫାଇନାଲି ଆଜି କ୍ଲାସ୍ ଦେଖିଦିଅ। କାଲି ବ୍ଲଗ୍ ଆସିବ ନା ନାହିଁ ମୁଁ ସିଓର ନାହିଁ, ବଟ୍ ଆଜି କରୁଛି ତ କାଲି କଥା ସିଓର ନାହିଁ, କାହିଁକିନା ମୁଁ ବହୁତ ଅନଷ୍ଟେବଲ୍ ହେଇଯାଇଛି ଏସବୁ ଜିନିଷରେ, ଏବେ କଣ୍ଟିନ୍ୟୁଅସ୍ ଆସିପାରୁନି। ଦେଖିବା କ'ଣ ହେଉଛି କ'ଣ ନାହିଁ। ଚାଲ, ଆଉ କ୍ଲାସ୍ ସରୁ, ତାପରେ ଦେଖା ହେଉଛି। ଫାଇନାଲି କ୍ଲାସ୍ ସରିଯାଇଛି ହେଲା। କ୍ଲାସ୍ ସରିକି ଆମେ ଚାଲିଲୁ ଟିକେ ବାହାରକୁ ଆଜି ଖାଇବା ପାଇଁ। ଆମର ତ ମେସ୍ରେ ଥିଲା ପ୍ରୋଗ୍ରାମଟା ଖାଇବାର, କିନ୍ତୁ ଏ ମ୍ୟାଡ଼ାମ୍ ଯେଉଁ ଅଛନ୍ତି ଏଠି ବସିଛନ୍ତି, ଦେଖୁଛନ୍ତି ଦାନ୍ତ, ସେ କହିଲେ ନାଇଁ ନାଇଁ ନାଇଁ, ବାହାରକୁ କେମିତି ଯିବାନି ସାର୍, ଭିତରେ କେମିତି ଖାଇଦେବୁ ଆମେ? ଆମେ ଭିତରେ ଖାଇପାରିବୁନି, ଆମେ ବାହାରକୁ ଆଜି ଯିବୁ, କାହିଁକିନା ଲାଷ୍ଟ ଡେ ଆଉ ଘରକୁ ପଳାଉଛନ୍ତି ନା। କାହିଁକିନା ଆମେ ବାହାରକୁ ଯିବା, ବାହାରେ ଟିକେ ଏନ୍ଜୟ କରିକି ଖାଇବା ପିଇବା କରିକି ଆସିବା। ସେଥିପାଇଁ ଅମୃତ ସାର୍ ଆଉ ଏ ଦୁଇ ଜଣ ମ୍ୟାଡ଼ାମ୍ ହିରୋଇନ୍ସ ଆଉ ମୁଁ ଯାଉଛୁ ତିନି ଜଣ। ଆଉ ଯିବା ଚାଲ, କ'ଣ ଖାଉଛୁ କ'ଣ ନାହିଁ, କେମିତି ଏନ୍ଜୟ ହେଉଛି, ଚାଲ ଦେଖିବା। ଆଉ ଯେ ଯାଇକି ପହଞ୍ଚୁ। BBA first year. ଆଚ୍ଛା, ତାପରେ ଯିବା, ଦେଖା ହେବା। ଆଉ ଚାଲ, ଫାଇନାଲି ଆସିକି ବସି ଯାଇଛୁ ଜନ୍ନତ ମଣ୍ଡିଆ। ଏଇଟା ଦେଖ, ଆରବିକ୍ ଷ୍ଟାଇଲରେ କେମିତି ଏମିତି ଦେଖେଇନୁ ଏଟାର ବ୍ଲଗ୍ରେ। ଇଏ ପୁରା ଆରବିଆନ୍ ବସିଛି ଏଇଠି ଆମ ସାଇଡ଼୍ରେ ହେଲା। ଆଉ ଆମର ଆରବିଆନ୍ ପାମ୍ପଡ଼ ବି ପଳେଇ ଆସିଛି। ଆମେ ଆସିଛି ବସି ପଡ଼ୁଛୁ। ଗୋଟେ କଲ୍ ଆସୁଛି, ତାପରେ ଦେଖାଉଛି ଆରବିକ୍ ଷ୍ଟାଇଲ୍ ସବୁ ଆଉ ଥରେ ହେଲା। ଦେଖିଲ ତ, ପେସେନ୍ସ ବୋଲି ଜିନିଷ ନାହିଁ ନା। ହଁ, ମାନେ ଗୋଟେ କଲ୍ ପଳେଇ ଆଇଲା। ନା, ଗୋଟେ ବ୍ଲଗ୍ ବନେଇଥାନ୍ତି, ଭଲସେ ଦେଖେଇଥାନ୍ତି ପାମ୍ପଡ଼ ଉପରେ କ'ଣ କ'ଣ ପଡ଼ିଛି।
ସେମାନେ ଜାଣିନଥିବେ ମସଲା ପାମ୍ପଡ଼ କଣ?
ନା।
ହଁ।
ସେମାନେ ମୋଠୁ ଦେଖିଥିଲେ ଆଜି ଜାଣିଥାନ୍ତେ। ଛାଡ଼, ହଉ ଖାଇଦିଅ ଆରାମସେ। ଆରବିଆନ୍ ଷ୍ଟାଇଲରେ ଖାଉଛୁ ତ? ହୁଁ, କାହିଁ ଆଣିବିନି ତତେ? ଆଜି ଆଣିବି। ଆଜି ଲାଷ୍ଟ ଦିନ ମାନେ ତୁ ଆସିବୁ ବ୍ଲଗ୍ରେ। ଯେତେ ଦିନ ମୁଁ ଏବେ ରହିଛି, ସବୁଦିନ ବ୍ଲଗ୍ରେ ଆସିବୁ। ସବୁ କମେଣ୍ଟ ସେକ୍ସନରେ ଲେଖିବ ଅମୃତ ଭାଇକୁ ଆମେ ଦେଖିବୁ ସବୁବେଳେ ବ୍ଲଗ୍ରେ ହେଲା। ଆଉ ସବୁବେଳେ ଲୁଚୁଛୁ କ'ଣ କିରେ ଏମିତି? ଝିଅ ନା କ'ଣ? ଝିଅ ଦୁଇଟା ବସିକି ସେମାନେ ଲୁଚୁନାହାନ୍ତି, ମୁହଁ ଯେମିତି ଲୁଚଉଛୁ। ହଁ, ଏଇଟା ଆରବିଆନ୍ ଷ୍ଟାଇଲ୍ ବୁଝଉନୁ କେମିତି କ'ଣ ଆସିକି ବସୁଛୁ ଖାଲି କ'ଣ?
ଯା ଭାଇ, କଣ କହିଦଉଛି, ବୁଝେଇ ଦେବ ତୋର ତିନିଟା।
ଶୁଣେ, ଖାଇବା ଯଦି ଖାଆ, ସରିଯିବ ମତେ କହିବୁ। ତ ବ୍ଲଗ ପିଆଜ ଗୋଟେ।
ଓହୋ। ହଉ, ୟାକୁ ଖାଇଦେବା, ତାପରେ ଦେଖାଉଛି। ଦେଖ, ଆମର ଆଜି ଯାଇଛି ଅଣ୍ଡା ଭୁଜିଆ ହେଲା। Sweet corn, crispy corn ଆଉ ଅଣ୍ଡା ଭୁଜିଆ ନୁହେଁ ଏଇଟା। ବଟ୍ ଯଦି ଫ୍ଲାସ୍ ବନ୍ଦ କରିଦେବି ନା, ଅଣ୍ଡା ଭୁଜିଆ ହିଁ। ଚାଲ ଷ୍ଟାର୍ଟ କରିଦିଅ, ଟ୍ରାଏ କରି କେମିତି ଅଛି?
ଭଲ ଅଛି।
ଗୋଟେ ବାଇଟ୍ରେ ଜଣା ପଡ଼ିବନି, ଗୋଟେ ଥର ନେଇକି। ଭଲ ଅଛି। ଆମେ ଟ୍ରାଏ କରିକି ଆମେ କହିବା ହେଲା, ସେମାନଙ୍କ ଡିସିଜନ୍ସ ଭ୍ୟାଲୁଏବଲ୍ ନୁହେଁ ମୋ ପାଇଁ।
ଭଲ ଅଛି।
ଭଲ ଲାଗିବ। ଖାଇଯାଅ, ଦେଖାବା। ଆଉ ଦେଖ, ସେକେଣ୍ଡ ଡିସ୍ ଆମର ପଳେଇଛି ପାମ୍ପଡ଼ ପରେ ହେଲା। ତାପରେ ପଳେଇ ଆସିଛି ଆମର ଦେଖ ଗୋଟେ ଚିକେନ୍ ଲେଗ୍ ପିସ୍ଟା ଆକ୍ଚୁଆଲି ଏଇଟା। ଆରେ, ଏଇଟା ଚିକେନ୍ ଲେଗ୍ ପିସ୍ଟା ଏଠି।
ପନିର ଚିକେନ ଲେଗ କୁଆଡ଼େ ଦିଶୁଛି ତାଙ୍କୁ?
ସିଧା ପଟୁ ଦେଖିବୁ ପୁରା ଲେଗ୍, ଜାଣିଛୁ ନା ନାଇଁ? ହେଲେ ମୁଁ ଜୁମ୍ କରିକି ଦେଖିବି, ତାପରେ ପନିର ଜଣା ପଡ଼ୁଛି। ଯଦି ଜୁମ୍ ନ କରିବି, ସବୁ ଜିନିଷ ଜୁମ୍ କଲେ ଜଣା ପଡ଼େ। ଯେଉଁ ଜିନିଷ ଜୁମ୍ କରିବୁନି କେବେ ଲାଇଫ୍ରେ କ୍ଲାରିଟି ନାହିଁ। ସବୁ ଜିନିଷ ଜୁମ୍ କଲେ ହିଁ କ୍ଲାରିଟି।
ଖାଲି ଜୁମ୍ ଜୁମ୍ ହେଲା।
ଆରେ ସତ କଥା ଭାଇ, ମୁଁ ଯଦି ଜୁମ୍ କରୁଛି ୟାଙ୍କ ମୁହଁ ମାନଙ୍କୁ, ତାହେଲେ କ୍ଲାରିଟି ଟିକେ ଭଲ ଆସୁଛି ନା ନାହିଁ? ଯେତେବେଳେ ଅଲ୍ଟ୍ରା ୱାଇଡ୍ ନେଉଛି ଆସୁଛି।
ନା, ଚିଙ୍ଗୁଡ଼ି ନାହିଁ, ଚିଙ୍ଗୁଡ଼ି।
ମୁଁ ଗୋଟେ କ'ଣ କଥାବାର୍ତ୍ତା କରୁଛି, ତମେ ମାନେ ମଝିରେ ଇଣ୍ଟରପ୍ସନ୍ କରୁଛ ଆଁ?
ବଡ଼ ବଡ଼ କଥାବାର୍ତ୍ତା। ମୁଁ ବାସ୍ ଖାଇବାକୁ ଆଇଛି ଚୁପଚାପ।
ହଁ କି? ଅମୃତ ଭାଇ କେମିତି କାଟିକି ଖାଉଛି ଦେଖ ହେଲା। ଯୋଉ ଆରବିକ ଆସିଛି ନା, ହଁ, ଓ ମାଇ ଗଡ୍, ଏମିତି ତ ଜମା ଖାଆନ୍ତିନି ହେଲା।
ଆବେ ସେ ଦେଇନି ନାଇଫ୍, ମୁଁ କଣ କରିବି?
ହଁ, ନାଇଫ୍, ସରି।
ଯୋଉଟା ଦେଇଛି ତା ଦେହରେ ଆଉ ଏ ପନିର ନାଇଁ କି, ଏଇଟା ସେ ଇଏ ବାଲା ପନିର ହେଲା, କଣ କହିଲୁ?
ଏ ଯୋଉ ପ୍ୟାକେଟ୍ ବାଲା।
ପ୍ୟାକେଟ୍ ବାଲା ପନିର ଟିକେ ରବର ଟାଇପ୍ ଅଛି। ଅରିଜିନାଲ ପନିର ଆରାମସେ କରିବ।
ଅରିଜିନାଲ ପନିର ଭଲ ଆସିବ, ଏଇଟା ଡୁପ୍ଲିକେଟ୍ ପନିରଟା ଭଲ ଆସୁଛି। ସେ ଡୁପ୍ଲିକେଟ୍ ପନିର ତମେ ଟ୍ରାଏ କରୁନ, ଖା। ବ୍ଲଗ ଚୁଲା ଚିକେନ ନା। ହଉ ଚାଲ, ୟାକୁ ଟିକେ ଟ୍ରାଏ କରିବା। ଖା ବେ ଭଉଣୀ ମୋର, ଖା।
ରାଗ ଅଛି? ରାଗ ଅଛି?
ସେଟା ନିଜ
ଖାଅ, କିଛି ନାହିଁ। रुको रुको, मैं କାଟି।
ବହିଗଲାଣି, ଦେଖ, ବହିଗଲାଣି।
ଆକ୍ଚୁଆଲି ୟା ଟେଷ୍ଟଟା ବଢ଼ିଆ ଅଛି, ଜାଣିଛୁ ନା ନାଇଁ? ସତରେ ଭଲ ନାହିଁ? ଡୁପ୍ଲିକେଟ୍ ପନିର ହଉ କି ଅରିଜିନାଲ ପନିର, ଟେଷ୍ଟ ବଢ଼ିଆ ଅଛି। ତାହେଲେ ୟା ପରେ ଦେଖିବା କ'ଣ କ'ଣ ଆସୁଛି ଆଜି ପୁଣି। ଆଉ କ'ଣ କ'ଣ ଆସୁଛି ୟା ପରେ ପୁଣି?
ଚିକେନ କବାବ।
ତାପରେ ପୁଣି? ତାପରେ ମେନ୍ କୋର୍ସ। ଓ ମାଇ ଗଡ୍।
ଏଇଟା ଗୋଟେ କି?
ତାପରେ ପଳେଇ ଯାଇଛି ଚିକେନ ତାଙ୍ଗଡ଼ି। ଦେଖ, ଓ ମାଇ ଗଡ୍, କେମିତି ଖାଉଛି ପୂଜା, ଖା। ଆମେ ତ ଆଇଁଷ ଖାଇବୁନି, ଆମେ ତ ଆଇଁଷ ଖାଇବୁନି। ଗରମ ଅଛି ନା?
ବହୁତ ଗରମ ଅଛି।
ହୁଁ, ଆଉ ଟ୍ରାଏ କରିକି କହ କେମିତି ଅଛି। କେମିତି ହେଇଛି ପୂଜା, କେମିତି ଅଛି? ହଁ, ଓ ମାଇ ଗଡ୍, ତା ଖାଇବା ଷ୍ଟାଇଲରୁ ବି ମୁଁ ଜାଣିପାରୁଛି ଯେ ଟେଷ୍ଟ ଅଛି ବୋଲି। ଏବେ ସୌମ୍ୟାଠୁ ଜଣାପଡ଼ିବ।
ଭଗବାନ, ରାଗ ନଥିବ।
ନାଇଁ, ସୌମ୍ୟା ଖାଉନୁ।
ରାଗ ନାହିଁ।
ନାହିଁ ରାଗ।
ତ କହିଛି ସବୁ ନନ୍ ସ୍ପାଇସି।
ଏମିତି ଷ୍ଟାଇଲରେ ନାହିଁ, ଦେଖେ ଦେଖେ, ଷ୍ଟାଇଲରେ ଖାଏନି। ସତରେ ଭଲ ଅଛି। ଆମେ ତୁ ଖାଉନୁ କିଏ ମୁଁ ଆଇରେ ପାପ ହେଇଯିବ।
ନବରାତ୍ରି ମାନୁଛୁ।
ନବରାତ୍ରି ମାନୁଛୁ, ନହେଲେ ଖାଇଥାନ୍ତୁ। ହଁ, ଆଇଁଷ ଖାଇବୁ ତୁ? ଆଇଁଷ ଖାଇବୁ ଏଥରକ?
ଇଚ୍ଛା ଅଛି ମୋତେ ଆଉଥରେ।
ହଁ, ୱାଓ, ଗୁଡ୍ ଗୁଡ୍। ହଉ, ଖାଇଦିଅ ହେଲା।
ମୋ ମୁଡ୍ ଉପରେ ଜିନିଷ।
ସାଟିସ୍ଫାଇଂ ତ? ହୁଁ।
ଖାଇବୁନି? ଜମା ଖାଇବୁନି?
ମୁଁ ଜମା ଆଇଁଷ ପୁରା ବନ୍ଦ, ପୁରା ଭୁଲିଗଲି ଆଇଁଷ। ବାବାଙ୍କ ପାଇଁ ଛାଡ଼ି ଦେଇଛି। ମୋ ବାବା ବି ଖାଉନାହାନ୍ତି, ସେଥିପାଇଁ ମୁଁ ବି ଖାଉନି। As father as son.
ତାହେଲେ ଆଣ୍ଟି ଘରେ ଏକଲା ଖାଉଛନ୍ତି?
ଆଣ୍ଟି ବି ଖାଉନାହାନ୍ତି, କମେଇ ଦେଇଛନ୍ତି ଆଣ୍ଟି ବି। ଆଣ୍ଟି କହୁଛନ୍ତି ମୋ ସ୍ୱାମୀ ଯାହାକୁ ବାହା ହେଇଛି ଖାଇଲେନି, ଆଉ ମୁଁ ଯାହାକୁ ଜନ୍ମ ଦେଇଛି ସିଏ ଖାଉନି।
ଆରେ ସେ ଜଣେ ଏକଲା କରିବା ପାଇଁ ଭଲ ଲାଗୁଥିବ।
ହଁ, ସେଇ ଏକ୍ଜାକ୍ଟଲି, ସିଏ ବି ଖାଉନାହାନ୍ତି ବେଶୀ। ଆଉ ହଉ ଚାଲ, ଆମେ ଖାଇଦେବା ପନିର। ଫାଇନାଲି ପଳେଇଲା ଆମ ଭେଜ୍ ବିରିୟାନୀ, ତା ସହିତ କଚୁମ୍ବର ଅମୃତର ମୋର। ଆଉ କ'ଣଟା ସେ କ'ଣଟା?
ଆରେ ତାଙ୍କ ସାଇଡରେ ସବୁ ଭୁବନେଶ୍ୱର କଚୁମ୍ବର କୁହନ୍ତି।
କଚୁମ୍ବର କୁହନ୍ତି। ଏଇଟା କଚୁମ୍ବର କୁହନ୍ତି।
ମୁଁ ଏଇଟା ନା ଆଇଟିଆଇ ଯାଇକି ଜାଣିନି କଚୁମ୍ବର।
ଆଉ ଏଇଟା କ'ଣ କୁହନ୍ତି ତମର? ଏଇଟା କ'ଣ କୁହନ୍ତି?
ରାଇତା।
ରାଇତା କାହାକୁ କୁହନ୍ତି କହିଲ? ଆରଟାକୁ ଯୋଉଟା କଲର ବାଲା ଥାଏ।
ଆକୁ ହିଁ।
କଲର ବାଲା ପୁଣି କଣ?
କଲର ବାଲର କିଛି ନାହିଁ, ଆକୁ ରାଇତା କୁହନ୍ତି।
ନାଇଁ ନା, ଏଇଟା କଚୁମ୍ବର ଆମର ଭୁବନେଶ୍ୱର କୁହନ୍ତି। ତ ଆମ ଘର ଭୁବନେଶ୍ୱର, ତ ଆମେ କଚୁମ୍ବର ହିଁ ଜାଣିଛୁ। ହଁ, ଏଇ ଦୁଇଟାରେ ଚିକେନ୍ ଏଇନା। ଓ ରେଡ଼ି। ଆଉ ଏଇଟା ଯୋଉ ସ୍ପେସିଆଲ ହେଇନା କି ତମର? ଖାଇକି ଦେଖନ୍ତୁ, ଠିକ୍ କହିଲେ ଭାଇନା। ଫାଇନାଲି ସମସ୍ତଙ୍କର ପୁଣି ପଳେଇ ଆସିଛି ଆମର ମେନ୍ କୋର୍ସ। ସରିଲା ଷ୍ଟାର୍ଟର ବାଟର, ମେନ୍ କୋର୍ସ ରେଡ଼ି ନା? ଚିକେନ୍ ବିରିୟାନୀ, ଭେଜ୍ ବିରିୟାନୀ ଆଉ କଚୁମ୍ବର, ରାଇତା ସରି ତମ ଭାଷାରେ ହେଲା।
ପେଟ ଫୁଲ ହେଇଯିବ, ଯିବୁ ଗୋଟେ ରାଉଣ୍ଡ ଚାଲ।
ଚାଲ ଖାଇଦେବା, ତାପରେ ଦେଖା ହଉଛୁ। ଆଉ
ଆଉଥରେ ଆସି ବସି ପଡ଼ିବୁ।
ଫାଇନାଲି ତାଙ୍କର ପଳେଇ ଯାଇଛି ବ୍ଲୁ ମୋହିତୋ। ଦେଖ, ଆଉ ଗୋଟେ ଏଇଟା କ'ଣ? ହ୍ୱାଇଟ୍ ମୋହିତୋ ଆଉ ପିଙ୍କ।
ଭଗବାନ ଭକ୍ତ ବହୁତ।
ମିଣ୍ଟ।
ମିଣ୍ଟ, ଆଚ୍ଛା, ମିଣ୍ଟ ମୋହିତୋ, ତା ସହିତ ଆସିଛି ବ୍ଲୁ ମୋହିତୋ।
ରହ ରହ ରହ, ସେ କ୍ଲିନ୍ କରିଦେବ, ତାପରେ ଉଠେଇବ।
ହଉ, ଫଟୋ ଉଠେଇଦେଲ, ଜଲ୍ଦି ଜଲ୍ଦି ପିଅ, ବାହାରିବା।
कितना हो रहा टाइम?
କାହିଁକି କୁଆଡ଼େ ଜଲ୍ଦି କୁଆଡ଼େ ଯିବୁ?
ଆମେ ଯିବା ଆମେରିକା, ଆମେରିକା। ଦେଖ, ତାଙ୍କ ମିଣ୍ଟ ମୋହିତୋ ଏଇଟା କିଛି ନାହିଁ, ତା ଦେହରେ ଲେମ୍ବୁ ଫେମ୍ବୁ ପକେଇ ଦେଇଛି। ମୁଁ ଏଇଟା ଘରେ କରିଦେଇ ପିଇଦେବି ହେଲା।
କେତେ ଗନ୍ଧରେ ଡେସ୍କ୍ରାଇବ୍ କରୁଛୁ।
ଆଉ କ'ଣ? ଲେମ୍ବୁ ପଡ଼ିଛି, ମିଣ୍ଟ ପଡ଼ିଛି, ଆଉ କ'ଣ? ପାଣି ପକେଇ ଦେଇଛନ୍ତି ଆଉ।
ପାଣି।
ଆଉ କ'ଣ? ସୋଡ଼ା ଗୁଡ଼ାକ ହାଟ ଫାଟ ସୋଡ଼ା ପକେଇଛନ୍ତି।
ବ୍ଲୁ ଲଗୁନ ତାର ସିରପ, ସିରପ।
ଲିକ୍ୱିଡ଼। ଓହୋ, ପାଣିଟା ଲିକ୍ୱିଡ଼ ନୁହେଁ, ଆମର ପାଣିଟା ସଲିଡ୍।
ଆରେ ବ୍ଲୁ ଇଏର ଲିକ୍ୱିଡ ପକା ହେଇଛି।
ଆଉ ବ୍ଲୁ କଲର୍ ପକା ହେଇଛି, ସେଇ କଥା କହୁଛୁ। ଆଉ କ'ଣ ଆଉ?
ଏଇଟା ଆମର କମ୍ଫର୍ଟ ବ୍ଲୁ କଲର।
କମ୍ଫର୍ଟ ନା, ସେ ମୁଁ ଜାଣିଥିଲି। କମ୍ଫର୍ଟ ବି ଯଦି ବ୍ଲୁ କଲର୍ ପକେଇବୁ ନା, ସେଟା କ'ଣ କହିଲୁ, ହ୍ୱାଇଟ୍ କଲର୍ ହେଇଯିବ ପାଣି। ଏନ୍ଜୟ କରିଦେଲେ, ପିଇଦେଲେ, ଖାଇବା ପିଇବା ସରିଲା ହେଲା। ଏଇଠି ଆମେ ଗୋଟେ 5 ମିନିଟ୍ ଶୋଇ, କାହିଁକିନା ଦେଖ ଜାଗାଟା କେମିତି ହେଇଛି, ଦେଖୁଛ ତ? ତକିଆ ଫକିଆ ପକେଇଛୁ, ସବୁ ରେଡ଼ି ହେଇଛି। ତକିଆ ଫକିଆ ପକେଇକି ଶୋଇବୁ ଗୋଟେ 5-10 ମିନିଟ୍ ଏବେ। ଦେଖ, ମାନେ ପକେଇଛନ୍ତି, ଆମେ ସବୁ ବନ୍ଦ କରିବା ପାଇଁ ସିଷ୍ଟମ୍ ଅଛି, କେହି କିଛି ଦେଖିପାରିବେନି।
ଫାଇନାଲି ଭାଇ ହେଲା ଆମ ଓନର ଜନ୍ନତ ମଣ୍ଡିର।
Not an owner.
और ना ना भाई, वर्कर से तो ओनर एक्चुअली
Worker.
बनना पड़ता है भैया।
हाँ, वो दोनों होना पड़ता है एक्चुअली में, मतलब वर्कर के साथ ओनर भी रहना पड़ता है।
ओनर बन के बैठ जाएगा ना, बिजनेस डूब जाएगा।
हाँ, वो बात भी है। ତ ଭାଇଙ୍କର ହେଲା ଦୋକାନ ଆକ୍ଚୁଆଲି ଆଉ ଜନ୍ନତ ମଣ୍ଡି ଏଇଟା ୟା ନା। ଗୁଣୁପୁରରେ ଏବେ ନୂଆ ଖୋଲିଛି, ନୂଆ ମାନେ ହେଇଗଲାଣି। ଭାଇ, ଖୋଲିବା କେତେ ଦିନ ହେଇଗଲାଣି?
हाँ।
ଖୋଲିବା मतलब खुलना कितना दिन हो गया दुकान?
दिन I mean July 17 को।
जुलाई 17 हो गया। जुलाई, अगस्त, सितंबर, अक्टूबर, नवंबर, अक्टूबर, 4 महीना हो गया। ଆଚ୍ଛା, 4 ମାସ ହେଇଗଲାଣି ଖୋଲିଗଲାଣି ଦୋକାନ ଏଇଟା। ଆଉ ବହୁତ ବଢ଼ିଆ ଅଛି, ଖାଇବା ପିଇବା ସବୁ ଆଫୋର୍ଡେବଲ୍ ଅଛି ଆଣ୍ଡ ବଢ଼ିଆ ଅଛି ସବୁ ଟେଷ୍ଟ। ଆଣ୍ଡ ଦେଖି ତ ଥିଲେ ଆମେ କେମିତି କ'ଣ ଖାଇବା ପିଇବା କଲୁ। ଅମୃତର ମୋର ଆଗରୁ ଆସିଛୁ ଏଠିକି, ବଟ୍ ମୁଁ କେବେ ବ୍ଲଗ୍ ବନେଇ ନଥିଲି, ଟିକେ ବନ୍ଦ ଥିଲା ଯେମିତି ଜାଣିଥିଲେ ଆପଣମାନେ। ଆଉ ଆଜି ଆସିଥିଲୁ ସମସ୍ତେ ଖାଇବା ପାଇଁ ଚାରି ଜଣ, ତ ମୁଁ ଆଜି ବ୍ଲଗ୍ ବନେଇଲି। ମୋତେ ବହୁତ ଭଲ ଲାଗେ, କାହିଁକିନା ବସିକି ଆମ୍ବିଏନ୍ସ, ଷ୍ଟାଇଲ୍, ଖାଇବା ବହୁତ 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 ଭଲ ଆଣ୍ଡ କ୍ଲିନ୍ ଅଛି। ହଁ, ଫାର୍ଷ୍ଟ ଟାଇମ୍ ଇନ୍ ଗୁଣୁପୁର। ହଁ, ଆକ୍ଚୁଆଲି ନା ନା, ଆଉ ଗୋଟେ ବି ଅଛି, ସେଇଟା ମିର୍ଚ ମସଲା, ଯୋଉଠି ଖାଇବା ପିଇବା ଭଲ ଲାଗେ, ବଟ୍ ତାଠୁ ବେଟର୍ ଏଇଟା ମୋତେ ଟିକେ ଲାଗିଲା।
ଗୋଟେ ambience ଦେଖିବୁ, ହେଲା,
ହଁ। ଏକ୍ଜାକ୍ଟଲି, ଆମ୍ବିଏନ୍ସ ଦେଖିବୁ, ହଁ, ଆଉ କ୍ଲିନିନେସ୍ ଦେଖିବ, ତ ଏଇଟା ବହୁତ ବେଷ୍ଟ ଅଛି। ତାଠୁ ବି ଟିକେ ଅଧିକା ଭଲ ଅଛି ଏଇଟା କ୍ଲିନିନେସ୍ରେ। ତ ଏଇଆ ହେଲା ଜିନିଷ। ଭାଇ ପୁରା ଲୋକେସନ୍ ଫୋକେସନ୍ ତ ଜାଣିଥିବ ତମେ। ଜେଜେ ଛକରେ ଯିଏ ଗୁଣୁପୁରରେ ରହୁଥିବ ସେ ଜାଣିଥିବ, ଜେଜେ ଛକରେ ହିଁ ପୁରା ଏଇଟା ଆଉ ଜନ୍ନତ ମଣ୍ଡି। ତାହେଲେ ଏହା ଜିନିଷ, ଯିଏ ଚାହୁଁଛ ଆସିକି ପ୍ରିଫର ତ ମୋ ତରଫରୁ ପୁରା 100%। You can come and enjoy your food here. So ଦେଖା ହେବା, ଚାଲ ଆଗକୁ କ'ଣ ହେଉଛି କ'ଣ ନାହିଁ, ଦିନ କେମିତି କଟୁଛି, ଖାଇବା ପିଇବା ସରିଲା।
ଆସିବା, ଡିଟେଲ ରିଭ୍ୟୁ କରିବା।
ହଁ, ଫାଇନାଲ।
ହେଲା, veg, non-veg।
Veg non veg ଦୁଇଟାକ ଡିଟେଲ ରିଭ୍ୟୁ, କେମିତି କ'ଣ ଟେଷ୍ଟ ଅଛି ଭେଜ୍ରେ ବି ନନ୍ ଭେଜ୍ରେ ବି। ହେଲା, done. Thank you so much.
Okay. Thanks for your.
ତ ଯିବା ଚାଲ, ଖାଇବା ପିଇବା ସରିଲା। ଖାଇବା ୱାଜ୍ ରିଏଲି ଗୁଡ୍, ବହୁତ ଭଲ ଥିଲା ଆଣ୍ଡ ଏଭ୍ରିଥିଙ୍ଗ ୱାଜ୍ ନାଇସ୍। ସେମାନେ ବି ଖାଇଲେ, ଏନ୍ଜୟ କରିଦେଲୁ ଆମେ ସବୁ। ଏନ୍ଜୟ ସରିଲା, ଚାଲିଲୁ ଏବେ ରୁମ୍ ଯିବୁ, ଟିକେ ରେଷ୍ଟ ନେବୁ, ଡ୍ରେସ୍ ପ୍ୟାଣ୍ଟ କାଢ଼ିବି, ମୋର ପ୍ୟାକିଂ ଅଛି। ପୁଣି ରୁମ୍ ସଫା ଅଛି, କିଛି କାମ ସାରିନି। କାଲି ଯାଇକି ରୁମ୍ରେ ଶୋଇପଡ଼ିଲି ଚୁପଚାପ। ଆଉ ଆଜି ସବୁ ମୋତେ କରିବାକୁ ପଡ଼ିବ, କାହିଁକିନା ମୋତେ କାଲି ପରଦିନ ଭିତରେ ବାହାରିବାର ଅଛି ଘରକୁ। ଛୁଟି ଫୁଟି ହେଇଗଲା, ସବୁ ପିଲା ଅଧା ଅଧା ଘରକୁ ପଳେଇଲେଣି। ଆମେ ବାହାରିବା ଚାଲ ଘରକୁ। ତ ଯିବା ଆଉ ଟିକେ ପରେ ରୁମ୍କୁ ପ୍ୟାକିଂ ଫ୍ୟାକିଂ ସାରିକି, ଡ୍ରେସ୍ ପ୍ୟାଣ୍ଟ ଚେଞ୍ଜ କରିକି, ଆମ ପାର୍ସଲ ସରି ପ୍ୟାକିଂ କରିକି ନେଇକି ପଳେଇ ଆସିବା ଅମୃତ ରୁମ୍କୁ। ସେଇଠି ରହିବେ ଏବେ 2 ଦିନ, କାହିଁକିନା ହଷ୍ଟେଲରେ ବେଶୀ ପିଲା ନାହାନ୍ତି, ସେଠି ବୋର୍ ଲାଗିବ। ଆଉ ଏଠି ଏମାନେ ସମସ୍ତେ ଅଛନ୍ତି, ତ ମିଶିକି ବାହାରିବୁ ସବୁ। ଆଉ ଚାଲ ଯିବା, ତାପରେ ଦେଖା ହେଉଛି କୁଆଡ଼େ କ'ଣ ହେଉଛି। ଆଉ ଏଇଠି ରିଷି ଆସିଲା। ରିଷି, ରିଷି, P town in the baby. ହଁ, ତୋ ନା ଆଜିଠୁ ପି ଟାଉନ୍ ହେଲା, ପି ଟାଉନ୍ ବେବି। କ'ଣ ଖାଇବୁ କି? ଯାହା ଖାଇବୁ ଖା। P town baby, how are you, P town baby? Everything fine?
Fine.
ଆଉ ରୁମ୍ ଏବେ ଯିବା ତ? ତମ ରୁମ୍, ତମ ରୁମ୍।
ଯିବା ଚାଲୁନ।
ହଉ ଚାଲ। ଦେଖନ୍ତୁ, ମହାନ ପୁରୁଷ ଶୋଇଛନ୍ତି, ସୁମିତ ପତି। ସୁମିତ ପତି ଶୋଇପଡ଼ ବାବା। ଦେଖ, ଏଇଟା ହେଲା ରିଷି ଗରିଆଙ୍କ ରୁମ୍ ହେଲା। ହଁ, ଟାଇମ୍ କେତେଟା ହେଇଛି? 2:51, 2ଟା 1।
ସେତେବେଳେ ସକାଳୁ ଶୋଇଛି।
ମାନେ ଏପର୍ଯ୍ୟନ୍ତ ଉଠିକି ବ୍ରସ୍ କରିନି? ହଁ, ବ୍ରସ୍ କରିନି? ୱାଓ, ସୁମିତ ପତି। ଦେଖ, ଏଇ ରୁମ୍ଟା ହେଲା ଅମୃତର ରୁମ୍। ଆଉ ଏଇ ରୁମ୍କୁ ମୁଁ ଗୋଟେ 2-3 ଆଉ ଗୋଟେ 2 ମାସରେ ବୋଧେ, ହଁ ନା, ଆଉ ଗୋଟେ ଦେଢ଼ ମାସରେ ମୁଁ ବି ଏଠିକି ସିଫ୍ଟ, କାହିଁକିନା ମୁଁ ବି ହଷ୍ଟେଲ ଛାଡ଼ୁଛି ଭାଇ। ଆଉ ଏରା ଜିନିଷ, ୟାଙ୍କ ରୁମ୍ରେ ଟିକେ ରେଷ୍ଟ ଫେଷ୍ଟ ନେଇକି ତାପରେ ଦେଖା ହେଉଛି କେମିତି କ'ଣ ହେଉଛି କ'ଣ ନାହିଁ, ଦିନ ଆହୁରି କେମିତି କଟୁଛି ସନ୍ଧ୍ୟା ରାତି ଯାଏ। ଆଉ ତାପରେ ବ୍ଲଗ୍ ଏଣ୍ଡ କରିବା। ଆଉ ଚାଲ, ପଳେଇ ଯାଇଛୁ ଆମେ, ମୁଁ ଟିକେ ଆଉ ରିଷିର ଦୁଇ ଜଣ ଆମେ ପଳେଇ ଯାଇଛୁ। ସେ ଗୋଟେ କାହା ସହିତ କଥା ହେଉଛୁ, ସାଙ୍ଗଙ୍କ ସହିତ। ଆମେ ଟିକେ ପଳେଇ ଯାଇଛୁ, ହଷ୍ଟେଲ ଯାଉଛୁ ଏବେ। ମୋର ପ୍ୟାକିଂ ଫ୍ୟାକିଂ କରିକି ଟିକେ ରୁମ୍ ସଫା କରିଦେଇକି ତାକୁ ନେଇକି ପଳେଇ ଯାଇଛି। ମୁଁ କହିଲି ଏକା ସଫା ତ କରିପାରିବିନି, ତ ତାକୁ ଧରିକି ରୁମ୍ ସଫା କରିଦେଇକି ବାହାରିବୁ ଆମେ ତା ରୁମ୍କୁ। ପୁରା ରାତିରେ ରହିବି ସେଇଠି। ଆଉ ଆଜି ରୁମ୍ରୁ ବ୍ୟାଗ୍ ନେଇକି, ଜିନିଷପତ୍ର ଧରିକି, ଡ୍ରେସ୍ ପ୍ୟାଣ୍ଟ ଧରିକି ଚାଲିଲି ତାଙ୍କ ରୁମ୍। ପହରଦିନ ଚାଲିଲି ତାଙ୍କ ରୁମ୍ରୁ ଘରକୁ। ଆଉ ତ ଆଜି ପ୍ୟାକିଂ ଫ୍ୟାକିଂ କରିଦେବା, ସବୁ କାମ ସାରିଦେବା, ତାପରେ ବାହାରିବା। ଆଉ ଚାଲ ଯିବା ତାକୁ ଧରିକି ରୁମ୍, ହଷ୍ଟେଲ ଯିବା। ସବୁ ପ୍ୟାକିଂ ଫ୍ୟାକିଂ ସାରିକି ତାପରେ ଦେଖାଉଛୁ। ଆଉ ତ ଆଜିର ବ୍ଲଗ୍ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣାଇବ। ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିଦେବ, କାହିଁକିନା ଆମେ ଦେଖିଲୁ ବହୁତ ବଡ଼ ହେଇଗଲାଣି ଆକ୍ଚୁଆଲି ବ୍ଲଗ୍ଟା। ତ ରାତିରେ ସେମିତି କିଛି ବି ଇଣ୍ଟରେଷ୍ଟିଂ ନାହିଁ। ତ ରାତିରେ ଯଦି ଇଚ୍ଛା ହେଲା ଆଉ ଥରେ ଆଉ ଗୋଟେ ବ୍ଲଗ୍ ପାର୍ଟ ଷ୍ଟାର୍ଟ ହେବ, ପୁଣି ନୂଆ ବ୍ଲଗ୍ରୁ ଷ୍ଟାର୍ଟ ହେବ। ତ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍। ଦେଖା ହେବ ନୂଆ ବ୍ଲଗ୍ରେ। ସେତିକି ଜୟ ଜଗନ୍ନାଥ, peace out, take care.